ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଇଗ୍ନୋ ଡିସିର 3ର ଆମର ଅଲ୍ ୟୁନିଟ୍ ବା ଅଲ୍ ବୁକ୍, ବୁକ୍ 1 ଟୁ ବୁକ୍ 4 ପର୍ଯ୍ୟନ୍ତ ସମସ୍ତ MCQ ବା ସିଲେକ୍ଟିଭ୍ MCQ discussion କରିବା, ଓଡ଼ିଆ ଓ ଇଂଲିଶ ମଧ୍ୟ। ତମେ ଜାଣିଥିବ, ଆସନ୍ତାକାଲି ଆମର ପରୀକ୍ଷା ଅଛି। ସୋ ନିଶ୍ଚିତ ଭାବରେ ଆମର ଏଇ MCQରୁ ମଧ୍ୟ ପ୍ରଶ୍ନ ଡାଇରେକ୍ଟ ଆସିବ। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମର ପ୍ରଥମ ପ୍ରଶ୍ନ କ'ଣ ଦେଉଛି? ଅଙ୍ଗନବାଡ଼ି କାର୍ଯ୍ୟକ୍ରମ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଆମର କେଉଁ ବର୍ଷରେ ଆରମ୍ଭ ହୋଇଥିଲା ନା ଆମର 1975 ମସିହା। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ICDSର ପୁରା ନାମ କ'ଣ? ଦେଖ, ଫୁଲ୍ ଫର୍ମ ମୁଁ ବାରମ୍ବାର ତୁମକୁ କହୁଛି, ଫୁଲ୍ ଫର୍ମ ନିହାତି ଭାବରେ ତୁମର ପ୍ରଶ୍ନ ଆସୁଛି ସମସ୍ତ ଏକ୍ଜାମ୍। DC 1 ଆସିଥିଲା, DC 2, DC 3ରେ ମଧ୍ୟ ଆସିବ। ତାହେଲେ ICDSର ପୁରା ନାମ କ'ଣ ଆମର ହେଉଛି ଦେଖ। ତାହେଲେ ଆ ଭିତରୁ କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଆମର Integrated Child Development Scheme। Option A ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି? ପ୍ରି ସ୍କୁଲ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ପ୍ରି ସ୍କୁଲ ଆମର ଯେଉଁ ରହିଲା, ତାର ଶିକ୍ଷାର ମୂଳ ଲକ୍ଷ୍ୟଟି କ'ଣ ହେଉଛି ଆମର ନା କ'ଣ ଆମର ସମଗ୍ର ବିକାଶ ହେଇଯିବ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଶିଶୁଙ୍କ ଭାଷା ବିକାଶ ସବୁଠାରୁ ଶୀଘ୍ର କେଉଁ ଅବସ୍ଥାରେ ହୁଏ? ଶିଶୁଙ୍କ ଭାଷା ବିକାଶ ଆମର ସବୁଠାରୁ କେଉଁ ଅବସ୍ଥାରେ ହୋଇଥାଏ? କେଉଁ ଅବସ୍ଥାରେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର 3ରୁ 6 ବର୍ଷ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପ୍ଲେ we ମେଥଡ଼ର ମୂଳ ଧାରଣା କ'ଣ? ତାହେଲେ କ'ଣ ହେବ ନା ଖେଳ ମାଧ୍ୟମରେ ଶିକ୍ଷା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଆମର? ପ୍ରି ସ୍କୁଲ ଶିଶୁମାନଙ୍କ ପାଇଁ ଆମର ସର୍ବୋତ୍ତମ ଶିକ୍ଷା ପ୍ରଣାଳୀ କେଉଁଟା ବୋଲି ପଚାରିଛି। ପ୍ରି ସ୍କୁଲର ଶିଶୁମାନଙ୍କ ପାଇଁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଆକ୍ଟିଭିଟି ବେସ୍ଡ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଅଙ୍ଗନବାଡ଼ି କର୍ମୀ କେଉଁ ବୟସର ଶିଶୁଙ୍କ ସହ କାମ କରନ୍ତି? ତାହେଲେ ଅଙ୍ଗନବାଡ଼ି କର୍ମୀ ଯେଉଁ ରହିଲେ ଆମର, କେଉଁ ବୟସର ଶିଶୁମାନଙ୍କ ପାଇଁ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଜନ୍ମରୁ 6 ବର୍ଷ। ଜନ୍ମରୁ 6 ବର୍ଷ। ତାହେଲେ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି? ଫାଇନ୍ ମୋଟର ସ୍କିଲ୍ର ଉଦାହରଣ ଆମର କ'ଣ କହିଛି? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଦୌଡ଼ିବା ହେବନି, ଲାଫ ମାରିବା ହେବନି, ଫୁଟବଲ୍ ଖେଳିବା ହେବନି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ପେନସିଲ୍ ଧରିବା। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତାହେଲେ ନେକ୍ସଟ ଦେଖ କ'ଣ ଦେଲା? ଶିଶୁ ବିକାଶରେ ସମଗ୍ର ବିକାଶ କହିଲେ କ'ଣ ବୁଝ? ସମଗ୍ର ବିକାଶ କହିଲେ ଆମର କ'ଣ ବୁଝରେ ନା ଶାରୀରିକ ବିକାଶ ମାତ୍ର, ନା ମାନସିକ ବିକାଶ ମାତ୍ର, ନା ପାଠ୍ୟ ବିକାଶ? କେମିତି ହେବନି ଆମର ଏଇଟା? ଶାରୀରିକ ହେବ, ମାନସିକ ହେବ, ସାମାଜିକ ହେବ ଓ ଭାବନାତ୍ମକ ହେବ। ଏ ସମସ୍ତ ବିକାଶ ଯଦି ଘଟିବ, ତାହେଲେ ସମଗ୍ର ବିକାଶର ହେବ। ତାହେଲେ ଅପସନ୍ ସି ହେଇଯିବ ତୁମ ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ଶିଶୁଙ୍କ ସାମାଜିକ ବିକାଶ ସବୁଠାରୁ ଅଧିକ କେଉଁ ମାଧ୍ୟମରେ ହୁଏ? ତାହେଲେ ଶିଶୁର ସାମାଜିକ ବିକାଶଟା ଆମର କେଉଁ ମାଧ୍ୟମରେ ହୁଏ ରେ? ପୁସ୍ତକ ମାଧ୍ୟମରେ ହେବନି, ଟେଲିଭିଜନ ହେବନି, ପରୀକ୍ଷା ହେବନି। ତାହେଲେ ଖେଳ ମାଧ୍ୟମରେ ହେବ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି? ଶିଶୁ ଯଦି ନିଜ କାମ କରିବାକୁ ଚାହେଁ, ଏହା କେଉଁ ଗୁଣର ସୂଚକ? ଯଦି ଶିଶୁଟି ନିଜ କାମ ଯାହା ରହିଲା ସେ ନିଜେ କରିବାକୁ ଚାହୁଁଛି, ତାହେଲେ ଏଇଟା ଆମର କେଉଁ ଗୁଣରେ? ଏଇଟା କେଉଁ ଗୁଣରେ ଆମର ନା ସ୍ୱାଧୀନତା ଗୁଣରେ ଆସୁଛି। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା ନା ଆମର ପ୍ରି ସ୍କୁଲ ଶିକ୍ଷକଙ୍କ ପ୍ରଧାନ ଭୂମିକା କ'ଣ? ଯେଉଁ ପ୍ରି ସ୍କୁଲର ସବୁ ଶିକ୍ଷକ ରହିଲେ, ତାଙ୍କର ପ୍ରଧାନ ଭୂମିକାର କ'ଣ ସବୁ ନା କ'ଣ ନିର୍ଦ୍ଦେଶ ଦେବା ଓ ସହଯୋଗ କରିବା। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତାହେଲେ ଦେଖ, ନେକ୍ସଟ କ'ଣ? ଷ୍ଟୋରି ଟେଲିଂ କେଉଁ ବିକାଶକୁ ସହାୟତା କରେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଶାରୀରିକ ନା ଆମର ଭାଷା ବା କଳ୍ପନା ଶକ୍ତି ନା ମାନସିକ ମାତ୍ରା ନା ସାମାଜିକ ମାତ୍ରା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର ଏଠି? ନା ଆମର ଭାଷା ଓ କଳ୍ପନା ଶକ୍ତି ହେଇଯିବ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ରହିଲା ଆମର? ଶିଶୁ ପାଇଁ ଶିକ୍ଷା ସାମଗ୍ରୀ କେମିତି ହେବା ଉଚିତ? ଶିଶୁଙ୍କ ପାଇଁ ଯେଉଁ ସବୁ ଆମର ଶିକ୍ଷା ସାମଗ୍ରୀଟା ରହିଲା, ସେଇଟା କେମିତି ହେବା ଉଚିତ କହିଛି। ତାହେଲେ ଆମର କ'ଣ ସୁରକ୍ଷିତ ଓ ଆକର୍ଷଣୀୟ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା ଆମର? ନ୍ୟୁଟ୍ରିସନର ଅର୍ଥ କ'ଣ? ଖେଳ ନା ପୋଷଣ ନା ଶିକ୍ଷା ନା ଚିକିତ୍ସା? ଆମର ପୋଷଣ, ସଠିକ୍ ଭାବରେ ପୁଷ୍ଟିକର ଖାଦ୍ୟ।
ଦେଖ, ନେକ୍ସଟ କ'ଣ ଦେଲା ଆମର? ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ଉଦ୍ଦେଶ୍ୟ କ'ଣ? ମଧ୍ୟାହ୍ନ ଭୋଜନର ଉଦ୍ଦେଶ୍ୟ ଆମର କ'ଣ? ନା ଭିକୁ ନିବାରଣ କରିବା, ପୋଷଣ ଯୋଗାଇବା, ନା ଆସିବାକୁ ଆକର୍ଷଣ। ତାହେଲେ ଏସବୁ ଠିକ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଇମୋସନାଲ୍ ଡେଭଲପମେଣ୍ଟର ଅର୍ଥ କ'ଣ? ଇମୋସନାଲ୍ ଡେଭଲପମେଣ୍ଟ ଆମର ଅର୍ଥ କ'ଣ ହେଉଛି? ନା ଆମର ଭାବନାର ବିକାଶ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା ଆମର? ପ୍ରି ସ୍କୁଲର ଶିକ୍ଷାର ଶାସନ କେମିତି ହେବା ଉଚିତ? ଆମ ଯେଉଁ ପ୍ରି ସ୍କୁଲ ରହିଲା, ଶିକ୍ଷାର ଶାସନଟା କିପରି ହେବା ଉଚିତ ବୋଲି କହିଛି। ତାହେଲେ କିପରି? ନା ଆମର ସକାରାତ୍ମକ ହେବା ଉଚିତ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା ଆମର? ପ୍ରି ସ୍କୁଲ ଶିଶୁଙ୍କ ପାଇଁ ଆମର କ'ଣ ହେବା ଉଚିତ? ପ୍ରି ସ୍କୁଲ ତାହେଲେ ଲମ୍ବା ଲେକ୍ଚର ହେବା ଉଚିତ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ମୋରାଲ ଡେଭଲପମେଣ୍ଟର ଉଦାହରଣ କହିଛି। ମୋରାଲ ଡେଭଲପମେଣ୍ଟ ତାହେଲେ ଉଦାହରଣ କେଉଁଟା? ନା ଆମର ସତ୍ୟ କହିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଅଙ୍ଗନବାଡ଼ି କର୍ମୀ କେଉଁ ପ୍ରକାର କର୍ମଚାରୀ? ଆମର ଏଇଟା କେଉଁ ପ୍ରକାର କର୍ମଚାରୀ ଦେଇଛି? ଆମର କ'ଣ? ସମୁଦାୟ ଭିତ୍ତିକ କର୍ମୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ହେଲ୍ଥ ଚେକଅପ୍ର ଉଦ୍ଦେଶ୍ୟ କ'ଣ? ହେଲ୍ଥ ଚେକଅପ୍ର ଉଦ୍ଦେଶ୍ୟ ଆମର କ'ଣ? ନା ରୋଗ ଚିହ୍ନଟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା କ'ଣ? ପ୍ରି ସ୍କୁଲରେ ରୁଟିନ୍ କାହିଁକି ଆବଶ୍ୟକ? ଆମ ରୁଟିନ୍ଟା କାହିଁକି ଆବଶ୍ୟକ? ନା କାହିଁକି ଆମର ସୁରକ୍ଷା ଓ ନିୟମିତର ପାଇଁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କ୍ରିଏଟିଭ୍ ଆକ୍ଟିଭିଟିର ଉଦାହରଣ ଆମର କହିଛି କ'ଣ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଆମର ଚିତ୍ରାଙ୍କନ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ପ୍ରି ସ୍କୁଲ ଶିକ୍ଷାର ମୂଲ୍ୟାଙ୍କନ କେମିତି ହୁଏ, କିପରି ହୋଇଥାଏ? ଆମର ପର୍ଯ୍ୟବେକ୍ଷଣ ମାଧ୍ୟମରେ ହୋଇଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଚାଇଲ୍ଡ ଡେଭଲପମେଣ୍ଟର ପ୍ରଥମ ପରିବେଶ ଆମର କେଉଁଟା? ପ୍ରଥମେ ଆମର କେଉଁଟା? ନା ପରିବାର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଶିଶୁମାନଙ୍କର ଭାଷା ବିକାଶ ସର୍ବାଧିକ କେଉଁ ବୟସରୁ ହୁଏ? ଶିଶୁମାନଙ୍କର ଭାଷା ବିକାଶ ସର୍ବାଧିକ କେଉଁ ବୟସରୁ ହୁଏ? ଆମର କେଉଁ ବୟସରୁ? ନା 3ରୁ 6 ବର୍ଷ ବୟସରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ECE ର ଆମର ଲର୍ଣ୍ଣିଂ ବାଇ ଡୁଇଂ ଧାରଣା ଦେଇଥିଲେ ଆମର କିଏ? ଏଇଟା ଆମର କିଏ? ଆମର ଜନ୍ ଡୁଇ ଦେଇଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ପ୍ରି ସ୍କୁଲ ଶିଶୁମାନଙ୍କ ପାଇଁ ସର୍ବୋତ୍ତମ ଶିକ୍ଷଣ ପଦ୍ଧତି ଆମର କେଉଁଟା? ସର୍ବୋତ୍ତମ ଶିକ୍ଷଣ ପଦ୍ଧତି ଆମର କେଉଁଟା ବୋଲି କହିଛି? ନା ଖେଳ ଆଧାରିତ ଶିକ୍ଷା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ'ଣ ଦେଲା? ଶିଶୁମାନଙ୍କ ସାମାଜିକ ବିକାଶ ପାଇଁ କେଉଁଟା ଆବଶ୍ୟକ? ଶିଶୁମାନଙ୍କ ସାମାଜିକ ବିକାଶଟା ଆମର କ'ଣ? ସହପାଠୀ ସହିତ ମିଶିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ECର ମୁଖ୍ୟ ନାମ କ'ଣ ହେଉଛି? ଆମର କେଉଁଟା? ନା ସର୍ବାଙ୍ଗୀନ ବିକାଶ। ଦେଖ, ନେକ୍ସଟ କ'ଣ ଦେଲା? ଏକ ଭଲ ECର କର୍ମୀଙ୍କର ଗୁଣ ଆମର କେଉଁଟା? ନା ଆମର ଧୈର୍ଯ୍ୟ ଓ ସ୍ନେହ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଶିଶୁ ସ୍ୱାସ୍ଥ୍ୟ ପାଇଁ କେଉଁଟି ସର୍ବାଧିକ ଜରୁରୀ? ଶିଶୁ ସ୍ୱାସ୍ଥ୍ୟ ପାଇଁ ଆମର ସର୍ବାଧିକ ଜରୁରୀ ହେଉଛି କ'ଣ? ନା ପୋଷଣ ଓ ସୁସ୍ଥ। ନେକ୍ସଟ ଦେଖ, ଶିଶୁର ଭାବନାତ୍ମକ ବିକାଶର ମୁଖ୍ୟ ଆଧାର କ'ଣ? କେଉଁଟା ଆମର? ନା ପ୍ରେମ ଓ ସୁରକ୍ଷା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଶିଶୁମାନଙ୍କ ପାଇଁ ଖେଳନା କିପରି ହେବା ଉଚିତ? ଶିଶୁମାନଙ୍କ ପାଇଁ ଖେଳନାଟା ଆମର କିପରି ହେବା ଉଚିତ? ନା ସୁରକ୍ଷିତ ଓ ଆକର୍ଷଣୀୟ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଶିଶୁମାନଙ୍କର ମନ ବିକାଶ ସହ ସମ୍ପର୍କିତ ଆମର କେଉଁଟା? ଶିଶୁମାନଙ୍କ ସହିତ ମନ ବିକାଶର ସମ୍ପର୍କିତ ଆମର କେଉଁଟା? ନା ଏ ଉପରୋକ୍ତ ସମସ୍ତ ହେବ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା ଆମର? ଶିଶୁମାନଙ୍କ ସାମାଜିକ ବିକାଶ ପାଇଁ କେଉଁଟା ଆବଶ୍ୟକ? ଶିଶୁମାନଙ୍କର ସହିତ ସାମାଜିକ ନା ସହପାଠୀ ସହ ମିଶିବା। ଅପସନ୍ ସି